ଗୁଡ୍ ମର୍ଣ୍ଣିଂ ପିଲାମାନେ। ମୁଁ ଆଶା କରେ ତମମାନେ ସମସ୍ତେ ଭଲ ଥିବ। ପିଲାମାନେ, ଆସ ଆଜିର ଏ ଅନଲାଇନ୍ର ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ଯେପରି ଭାବରେ ଆମେ ପ୍ରତିବେଳ କରୁ, ଆମେ ପ୍ରାର୍ଥନାରେ ପ୍ରଭୁଙ୍କ ଚରଣ ତଳକୁ ଯିବା। ସମସ୍ତେ ହାତ ଯୋଡ଼, ଆଖି ବନ୍ଦ କର, ଆମେମାନେ ପ୍ରାର୍ଥନା କରିବା। ଧନ୍ୟବାଦ, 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 ଧନ୍ୟବାଦ। ପ୍ରଶଂସା, ଗୌରବ, ସମ୍ଭ୍ରମ, ସ୍ତୁତି ପାଇବାର ଏକମାତ୍ର ଯୋଗ୍ୟବନ୍ତ ଈଶ୍ୱର, ତୁମର ଗୌରବ, ତୁମର ସମ୍ଭ୍ରମ, ତୁମର ସ୍ତୁତି ହଉ। ହଁ ପ୍ରଭୁ, ଆଜି ଆମମାନଙ୍କୁ ସୁନ୍ଦର ସକାଳ ଦେଖିବା ପାଇଁ ଦେଲ, ସେଥିପାଇଁ ତୁମ ନାମର ଧନ୍ୟବାଦ ଦେଉଛି ପିତା। ଏ ଦିନଟି ଦେଖିବା ପାଇଁ ଆମମାନଙ୍କର କୌଣସି ଯୋଗ୍ୟତା ନଥିଲା। ତୁମର ଦୟା, ତୁମର କରୁଣା, ତୁମର ଅନୁଗ୍ରହ, ତୁମର ଇଚ୍ଛା, ତୁମ ଉଦ୍ଦେଶ୍ୟ ମତେ ଆଜି ଆମମାନଙ୍କୁ ଦିନଟି ଦେଖିବା ପାଇଁ ଦେଇଛ, ସେଥିପାଇଁ ତୁମ ନାମର ଧନ୍ୟବାଦ ଦେଉଛି ବାପା। ଗତ ହପ୍ତାହ ତୁମେ ଏମାନଙ୍କର ସହିତ ପରମେଶ୍ୱର ହେଲ, ନାନା ପ୍ରକାର ବିପଦ ଆପଦ, ଦୁର୍ଘଟଣା, ରୋଗ ସଙ୍କଟରୁ ଆମମାନଙ୍କୁ ତୁମେ ରକ୍ଷା କଲ, ସେଥିପାଇଁ ତୁମ ନାମର ଧନ୍ୟବାଦ ଦେଉଛି ବାପା। ଧନ୍ୟବାଦ ଦେଉଛି ଆଜିର ବିଶ୍ରାମ ବାରରେ ପ୍ରାତଃକାଳରେ ତୁମର ଏଇ ସଣ୍ଡେ ସ୍କୁଲର ଆମମାନଙ୍କର ଅନଲାଇନ୍ ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମରେ ଆମମାନଙ୍କୁ ଯୋଗଦାନ କରିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କଲ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ହଁ ପ୍ରଭୁ, ଏ କାର୍ଯ୍ୟକ୍ରମ ମଧ୍ୟକୁ ତୁମକୁ ଆମେମାନେ ନିମନ୍ତ୍ରଣ କରୁଛୁ, ତୁମେ ଆସ। ଏ ସଭାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏସବୁ କାର୍ଯ୍ୟ ନିୟନ୍ତ୍ରଣ ପାଇଁ ସାହାଯ୍ୟ ପ୍ରଦାନ କର। ଆଜି ଆମେ ଯେଉଁ ସବୁ କାର୍ଯ୍ୟ, ଯେଉଁ ସବୁ ଆମେମାନେ ଗୀତ ଗାଇବା ଏବଂ ବାକ୍ୟ ଅଧ୍ୟୟନ କରିବା, ହଁ ବାପା, ସମସ୍ତ ଉପରେ ତୁମର ଆଶୀର୍ବାଦ ହସ୍ତ ରହୁ ବୋଲି ତୁମଠାରେ ପ୍ରାର୍ଥନା କରୁଛି ବାପା। ହଁ ପ୍ରଭୁ, ଆଜି ଆମମାନଙ୍କୁ ମଧ୍ୟ ଆହୁରି ଅନେକ ବିଷୟ ଶିକ୍ଷା କରିବା ପାଇଁ ତୁମେ ଆମମାନଙ୍କୁ ଦେବ ବୋଲି ମୁଁ ଆମେ ବିଶ୍ୱାସ କରୁଛୁ ବାପା। ଆମମାନଙ୍କ ସାଙ୍ଗରେ ଆମମାନଙ୍କର ରେଭରେଣ୍ଡ, ଆମମାନଙ୍କର ସନ୍ଦୀପ ଗିରି ଭାଇ ଆମମାନଙ୍କ ସାଙ୍ଗରେ ଅଛନ୍ତି ଆଜିର ବାକ୍ୟ ଦେବା ପାଇଁ। ତାଙ୍କୁ ତୁମର ଚରଣତଳେ ରଖୁଛି, ତୁମେ ଦୟା କର, ତୁମେ ତାଙ୍କୁ ଲୁଚାଅ ଏବଂ ତାଙ୍କ ମୁଖ ଦେଇ ତୁମେ ଆଜି କଥା କୁହ। ହଁ ପ୍ରଭୁ, ଯେଉଁ ବିଷୟ ଆଜି ଆମେମାନେ ଶିଖିବା ପାଇଁ ତୁମେ ତାଙ୍କର ମନରେ ବାକ୍ୟ ଦେଇଛ, ତାହା ଦେଇ ଆମମାନଙ୍କୁ ତୁମେ ପରିତୃପ୍ତ କର ବୋଲି ତୁମଠାରେ ପ୍ରାର୍ଥନା ନିବେଦନ କରୁଛି ବାପା। ପ୍ରାର୍ଥନା କରେ ଶୈତାନ ସବୁ ଚାତୁର ମନ୍ଦଠାରୁ ଆମମାନଙ୍କୁ ରକ୍ଷା କର, ସ୍ଥିର ଚିତ୍ତ ପ୍ରଦାନ କର। ହଁ ପ୍ରଭୁ ବାପା, ଯେପରି ଆମେମାନେ ସ୍ଥିର ଭାବରେ ବସି ତୁମର ପୂଜା ଅର୍ଚ୍ଚନା କରିବା ପାଇଁ ପାରିବା, ତୁମେ ସେହିପରି କରୁଣା ଅନୁଗ୍ରହ ପ୍ରଦାନ କର ବୋଲି ତୁମଠାରେ ପ୍ରାର୍ଥନା ନିବେଦନ କରୁଛି ବାପା। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଉଛି। ଉତ୍ତର ଦେଇଛ, ବିଶ୍ୱାସ କରୁଛୁ। ପ୍ରାର୍ଥନା ଯାହା କିଛି ପ୍ରଭୁ ଦୟାକରି ମାର୍ଜନା କର, ଯାହା ନ ମାଗି ଯାଚି ପ୍ରଦାନ କର। ଯୀଶୁଙ୍କ ନାମରେ ଛୋଟ ଭିକ୍ଷା ମାଗୁଅଛି, ଆମେନ୍। ପିଲାମାନେ ଆସ, ଆମେମାନେ ଗୀତ ଗାଇବା, ଗୀତ ଗାଇ ପ୍ରଭୁଙ୍କର ପ୍ରଶଂସା କରିବା।
Let's meet Samuel, who grew up in the house of God. One night something happened that seemed a little odd. He was
ପିଲାମାନେ, ଆମେମାନେ ବାକ୍ୟ ମଧ୍ୟକୁ ଯିବା। ଆଉ ତୁମେ ତ ଗୀତ ନିଶ୍ଚିତ ଭାବରେ ଗାଇଥିବ। ଆସ, ଆମେମାନେ ବାକ୍ୟ ଶୁଣିବା। ଆମମାନଙ୍କ ସାଙ୍ଗରେ ୟୁଥ୍ ମିଶନର ପାଷ୍ଟର ରେଭରେଣ୍ଡ ସନ୍ଦୀପ ଗିରି ଭାଇ ଆମମାନଙ୍କ ସାଙ୍ଗରେ ଅଛନ୍ତି। ମୁଁ ଏ ସମୟରେ ଅନୁରୋଧ କରି ପ୍ରଭୁଙ୍କ ନାମରେ ତାଙ୍କୁ ଅନୁରୋଧ କରୁଛି ଏବଂ ଆହ୍ୱାନ ଦେଉଛି, ଯେଉଁ ବାକ୍ୟ ଆଜି ଆମମାନଙ୍କୁ ସେ ଦେବା ପାଇଁ ଚାହାନ୍ତି, ଯେଉଁ ବାକ୍ୟ ପ୍ରଭୁ ତାଙ୍କ ମନରେ ଦେଇଛନ୍ତି, ଆଉ ସେ ଆମମାନଙ୍କୁ ସେ ବାକ୍ୟ ଦେବେ। ଆଉ ପିଲାମାନେ ଧୀର ସ୍ଥିର ହୋଇ ସେ ବିଷୟ ଶୁଣିବ। ଆଜି ବହୁତ ବିଷୟରେ ଆମେ ସେ ବିଷୟରେ ଆମେ ଗଭୀର ବିଷୟରେ ଜାଣିବା ପାଇଁ ଯାଉ, ସେ ଦେବା ପାଇଁ ଯାଉଛନ୍ତି। ଆଉ ମନ ଦେଇ ଶୁଣିବ ବୋଲି ମୁଁ ବିଶ୍ୱାସ କରେ।
ପିଲାମାନେ, ଆଜିର ଏହି ସଣ୍ଡେ ସ୍କୁଲକୁ ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି ପ୍ରଭୁ ଯୀଶୁଙ୍କ ନାମରେ। ଆଶା କରେ ଯେ ତୁମେମାନେ ସମସ୍ତେ ଭଲରେ ଅଛ। ବିଗତ ଦିନ ଗୁଡ଼ିକରେ ପ୍ରଭୁ ଯୀଶୁଙ୍କର ସହାୟତାରେ, ତାଙ୍କର ସାନ୍ନିଧ୍ୟରେ ତୁମେମାନେ ବୃଦ୍ଧିପ୍ରାପ୍ତ ହେଉଛ, ଶାରୀରିକ ଭାବରେ ମଧ୍ୟ ଏବଂ ମାନସିକ ଏବଂ ଆତ୍ମିକ ଭାବରେ ମଧ୍ୟ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ପ୍ରଭୁଙ୍କର ଗୌରବ ପାଇଁ ଆମମାନେ ଯେ ଏଇ କାର୍ଯ୍ୟକ୍ରମ କରିପାରୁଛୁ, ସେଥିପାଇଁ ମଧ୍ୟ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ଏଇ ଦିନମାନଙ୍କରେ ଆମମାନେ ଏକ ବିଶେଷ ବିଷୟ ଦେଖୁଛୁ ବାଇବେଲର ଲେଖକମାନଙ୍କ ବିଷୟରେ, କାରଣ ପୂର୍ବ ମାସଟିରେ ଆମେ ବାଇବେଲ ସମ୍ବନ୍ଧୀୟ କିଛି ବିଷୟ ତୁମମାନଙ୍କୁ ଜଣାଇଥିଲୁ, ଯାହାକି ମୁଁ ବିଶ୍ୱାସ କରୁଛି ଯେ ତୁମମାନଙ୍କର ଅନେକ କିଛି ସନ୍ଦେହ, ପ୍ରଶ୍ନ ଏବଂ କ୍ୟୁରିଓସିଟିକୁ ତାହା ଦୂର କରିଥିବ ନିଶ୍ଚିତ ଭାବରେ। କିନ୍ତୁ ଏଇ ମାସଟିରେ ଆମମାନେ ବାଇବେଲର ଲେଖକମାନଙ୍କ ବିଷୟରେ ବିଶେଷରେ ଆମେମାନେ ଆଲୋଚନା କରିବା, ଯାହାକି ତୁମମାନଙ୍କୁ ବାଇବେଲର ସତ୍ୟତା ବିଷୟରେ ଅଧିକରୁ ଅଧିକ ସଚେତନ କରାଇବା ଦିଗରେ ସାହାଯ୍ୟ କରିବ। ପିଲାମାନେ, ଆମେମାନେ ଜାଣିଛୁ ବାଇବେଲକୁ ଗୋଟେ ସ୍ପେସିଫିକ୍ ଟାଇମ୍ରେ ଲେଖା ହେଇନି। ବାଇବେଲ ର ସବୁ 66ଟି ଯାକ ପୁସ୍ତକକୁ ଲେଖିବା ପାଇଁକା ପାଖାପାଖି 1600 ବର୍ଷରୁ ଉର୍ଦ୍ଧାଧିକ ସମୟ ଲାଗିଛି, ଆଉ 40 ଜଣ ପାଖାପାଖି ଲେଖକ ତାକୁ ଲେଖିଛନ୍ତି। ସେମାନଙ୍କର ପୃଷ୍ଠଭୂମି ଅଲଗା, ସେମାନଙ୍କର ଭାଷା ଅଲଗା, ସେମାନଙ୍କର ସଂସ୍କୃତି ଅଲଗା, ସେମାନେ ଅଲଗା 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 ସ୍ଥାନର ବ୍ୟକ୍ତିମାନେ, ବିଭିନ୍ନ ସମୟର ବ୍ୟକ୍ତିମାନେ। କିନ୍ତୁ ଯେତେବେଳେ ସେମାନେ ଏଇ ବିଷୟଟିକୁ ଲେଖିଛନ୍ତି, ସେତେବେଳେ ଆମେ ଦେଖିବାକୁ ପାଉଛୁ ଯେ ଗୋଟେ ସମନ୍ୱୟ, ଗୋଟେ କୋଅର୍ଡିନେସନ, ଗୋଟେ ଲିଙ୍କ। ତା ଅର୍ଥ ବାଇବେଲର ପ୍ରଥମ ପୁସ୍ତକ ଆଦି ପୁସ୍ତକ ରୁ ଆରମ୍ଭ କରିକି ପ୍ରଥମ 5ଟି ପୁସ୍ତକ ମୋଶା ଲେଖିଲେ ଏବଂ ଶେଷ ପୁସ୍ତକ ପ୍ରକାଶିତ ବାକ୍ୟ ତାହା ଯୀଶୁଙ୍କର ଜଣେ ଶିଷ୍ୟ ପ୍ରେରିତ ଯୋହନ ଲେଖିଲେ। କିନ୍ତୁ ଆମେ ଦେଖୁଛୁ ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ମଧ୍ୟରେ ଗୋଟେ ସୁନ୍ଦର ସମନ୍ୱୟ, ଗୋଟେ ସୁନ୍ଦର କୋଅର୍ଡିନେସନ, ଗୋଟେ ସୁନ୍ଦର ଲିଙ୍କ ରହୁଛି। ଆଉ ସେଥିପାଇଁ ଏହା କୌଣସି ମନୁଷ୍ୟ କରିପାରିବ ନାହିଁ, କାରଣ ଯଦି ତୁମେମାନେ 10 ଦିନ ପରର କୌଣସି ବିଷୟ ତୁମମାନଙ୍କୁ ଲେଖିବା ପାଇଁକା ଦିଆଯାଏ, ତାହେଲେ ମନେ ପକେଇକି ଲେଖିବାଟା ଦୁରୂହ ବ୍ୟାପାର ହେଇପଡ଼େ। କିନ୍ତୁ ଯଦି 1600 ବର୍ଷ ମଧ୍ୟରେ ଅଲଗା ଅଲଗା ପୃଷ୍ଠଭୂମିର ସଂସ୍କୃତିର ବ୍ୟକ୍ତିମାନେ ଆଉ ତାକୁ ଲେଖିଛନ୍ତି, ତାହା ଐଶ୍ୱରିକ ଅଟେ, କାରଣ ଈଶ୍ୱରଙ୍କ ସାହାଯ୍ୟ ବିନା ଏଭଳି ଲେଖା କେହି ଲେଖିପାରନ୍ତି ନାହିଁ। ଏହା ଆମେ ମନେ ରଖିବା ଆବଶ୍ୟକ। ତା ସାଙ୍ଗରେ ଏହା ମଧ୍ୟ ମନେ ରଖିବା ଆବଶ୍ୟକ, ବାଇବେଲର ଲେଖକମାନଙ୍କୁ ପରମେଶ୍ୱର ପୁରାପୁରି ଅଲଗା ଅବଚେତନ ମସ୍ତିଷ୍କ କରିକି ଲେଖିବା ପାଇଁ କହିନାହାନ୍ତି। ସେଥିପାଇଁ ଆମେ ଦେଖୁଛୁ ଯେ ଏଇ ଲେଖା ଗୁଡ଼ିକ ପବିତ୍ର ଆତ୍ମାଙ୍କର ଇନ୍ସପିରେସନରେ, ପ୍ରଭୁଙ୍କର ଇନ୍ସପିରେସନରେ ହେଇଛି, କିନ୍ତୁ ଲେଖା ଗୁଡ଼ାକର ଶୈଳୀ ମଣିଷମାନଙ୍କର, ସେଇ ମନୁଷ୍ୟମାନଙ୍କର, ସେ ଲେଖକମାନଙ୍କର ବୁଦ୍ଧି ଏବଂ ଲେଖକମାନଙ୍କର ଶୈଳୀ ଦ୍ୱାରା ତାହା ଉପସ୍ଥାପନା କରାଯାଇଛି। ସେଥିପାଇଁ ମୋଶାଙ୍କର ଲିଖିତ ପ୍ରଥମ 5ଟି ପୁସ୍ତକ, ତାପରେ ଯିହୋଶୂୟ, ତାପରେ ସାମୁଏଲ, ଏଇଭଳି ଯେଉଁ ଲେଖକମାନଙ୍କର ଶୈଳୀ ପରସ୍ପର ମ୍ୟାଚ୍ କରେନି, ମିଶେ ନାହିଁ। କାରଣ ସେମାନଙ୍କର ବକ୍ତବ୍ୟ ବା ସେମାନଙ୍କର ଭାବନାକୁ ବ୍ୟକ୍ତ କରିବାର ଯେଉଁ ୱାର୍ଡ଼ିଂସ୍ ଯେଉଁ ଦରକାର, ଯେଉଁ ଚିନ୍ତା ଦରକାର, ତାହା ପ୍ରତ୍ୟେକ ମନୁଷ୍ୟର ଭିନ୍ନ ଭିନ୍ନ, ଆଉ ପରମେଶ୍ୱର ସେଥିରେ ହସ୍ତକ୍ଷେପ କରିନାହାନ୍ତି। ଆମମାନଙ୍କର ମହାନ ପରମେଶ୍ୱରଙ୍କର ମହାନତା ବିଷୟରେ ଆମମାନେ ଏଇଠୁ ଜାଣିପାରିବା ଯେ ପରମେଶ୍ୱର ଗୋଟେ ଲେଖକକୁ କେବେ ବି ଅବଚେତନ ମନରେ ବା କେବେ ବି ବେହୋସ କରିକି ବା ହିପ୍ନୋଟାଇଜ୍ କରିକି ଲେଖିବା ପାଇଁ ପ୍ରରୋଚିତ କରିନାହାନ୍ତି। ମୋର ପ୍ରିୟ ପିଲାମାନେ, ଲେଖକମାନଙ୍କୁ ଫ୍ରିଡମ୍ ଦେଇଛନ୍ତି ଯେ ତୁମେ ଲେଖ, କିନ୍ତୁ କଣ୍ଟେକ୍ସଟ, ଅବଜେକ୍ଟିଭ ପରମେଶ୍ୱର ନିର୍ଦ୍ଧାରଣ କରିକି ଇନ୍ସପିରେସନ୍ ମାଧ୍ୟମରେ, ପବିତ୍ର ଆତ୍ମାଙ୍କ ଦ୍ୱାରା ସେମାନଙ୍କୁ ଇନ୍ସପାୟାର କରିକି ଏହା ଲିଖିତ, ଯାହାକି ଆମମାନଙ୍କ ପାଇଁ ଏବଂ ଏ ପୃଥିବୀ ପାଇଁ ଅତ୍ୟନ୍ତ ଉପଯୋଗୀ। ବାଇବେଲର ପ୍ରଥମ ପାଞ୍ଚଟି ପୁସ୍ତକ, ଯାହାକୁ ତୋରା ବୋଲି କୁହାଯାଏ, ଯାହାକି ହିବ୍ରୁ ବାଇବେଲର ଅଂଶ ବିଶେଷ, ତାକୁ କିଏ ଲେଖିଛନ୍ତି ନା ମୋଶା ଲେଖିଛନ୍ତି। ତୁମେମାନେ ଗତ ସଣ୍ଡେ ଦିନ ତାହା ପ୍ରଭୁଙ୍କର ଦାସଙ୍କଠୁ ତୁମେ ଶୁଣି ସାରିଛ। ମୁଁ ଆଜି ତା ପରବର୍ତ୍ତୀ ପୁସ୍ତକ ଗୁଡ଼ିକ, ଯେଭଳିକି ଯିହୋଶୂୟ, ବିଚାରକର୍ତ୍ତା, ପ୍ରଥମ ସାମୁଏଲ ଏବଂ ଦ୍ୱିତୀୟ ସାମୁଏଲର ଲେଖକମାନଙ୍କ ବିଷୟରେ କିଛି ବିଷୟ ମୁଁ କହିବା ପାଇଁ ଚାହିଁବି। ଯିହୋଶୂୟଙ୍କ ପୁସ୍ତକ କେବଳ ତାର ଶେଷ ଭାଗକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଯିହୋଶୂୟ ଲେଖିଛନ୍ତି ବୋଲି ଆଉ ବିଶ୍ୱାସ କରାଯାଏ। କାରଣ ଯିହୋଶୂୟଙ୍କର ପୁସ୍ତକର ପର୍ବ ସଂଖ୍ୟା 24, 1 ପର୍ବରୁ 24 ପର୍ବ। 24 ପର୍ବର ଶେଷରେ ଯିହୋଶୂୟଙ୍କର ମରଣ ହେଉଛି, ମୃତ୍ୟୁବରଣ କରୁଛନ୍ତି। ତେଣୁକରି ତାହା ଯିହୋଶୂୟ ଲେଖିନାହାନ୍ତି, ତାହା ହୁଏତ ସେହି ସମୟରେ ପ୍ରଧାନ ଯାଜକ ପିନହାସ ଲେଖିଥିବେ ବୋଲି ମନେ କରାଯାଏ। କାହିଁକି ନା ପିନହାସ ଯିହୋଶୂୟଙ୍କର ସମସ୍ତ ବିଷୟର I witness ଥିଲେ, ସେ ଚାକ୍ଷୁଷ ପ୍ରମାଣ ପାଇଥିବା ବ୍ୟକ୍ତି ଥିଲେ। ତେଣୁକରି ଯିହୋଶୂୟଙ୍କର ପ୍ରଥମ ପର୍ବରୁ 23 ପର୍ବ ହୁଏତ ଯିହୋଶୂୟ ଲେଖିଛନ୍ତି, ଆଉ ତାପରେ କିନ୍ତୁ ପିନହାସ ଲେଖିଛନ୍ତି ବୋଲି ମନେ କରାଯାଏ। ଲେଖିବାର ଉଦ୍ଦେଶ୍ୟ କ'ଣ? ଯିହୋଶୂୟ ପୁସ୍ତକ ଲେଖିବାର ଉଦ୍ଦେଶ୍ୟ କ'ଣ? ମନେ ରଖିଥାଉ ପିଲାମାନେ, ବାଇବେଲର ପ୍ରତ୍ୟେକ ପୁସ୍ତକର ଲେଖାଯିବାର ଉଦ୍ଦେଶ୍ୟ ଥାଏ। ଆଉ ଯିହୋଶୂୟ ପୁସ୍ତକର ଉଦ୍ଦେଶ୍ୟ ଥିଲା ଯେ ଇସ୍ରାଏଲ ଯେଉଁ ପ୍ରତିଜ୍ଞାତ ଭୂମି କିଣାନ ଦେଶ କିଭଳି ଜୟଲାଭ କଲେ। କାରଣ ତୁମେମାନେ ଜାଣିଛ, ପୂର୍ବବର୍ତ୍ତୀ ଏପିସୋଡ ଗୁଡ଼ାରେ ତୁମେମାନେ ଶୁଣିଥିବ ନିଶ୍ଚିତ ଭାବରେ, ମୋଶାଙ୍କ ଦ୍ୱାରା କିଭଳି ପରମେଶ୍ୱର ଯେତେବେଳେ ଇସ୍ରାଏଲୀୟ ବଂଶ ଯିହୁଦୀମାନେ ମିଶରରେ ଦାସ କର୍ମ କରୁଥିଲେ, ସେଠୁ ସେ ଉଦ୍ଧାର କଲେ। କିନ୍ତୁ ମୋଶା ସମସ୍ତଙ୍କ ସାଙ୍ଗରେ ପ୍ରବେଶ କରିପାରିଲେ ନାହିଁ କିଣାନ ଦେଶରେ। ସେଥିପାଇଁ ମୋଶାଙ୍କର ଅନ୍ତେ ମୋଶାଙ୍କର ସେକେଣ୍ଡ ଲିଡରସିପ୍ ଭାବରେ, ଲିଡର ଭାବରେ ସେ ଯିହୋଶୂୟଙ୍କୁ ଉଠେଇଲେ, ଯିହୋଶୂୟଙ୍କୁ ଶିକ୍ଷିତ କରେଇଲେ। ଆଉ ଯିହୋଶୂୟ ସିଏ ଯେତେବେଳେ ମୋଶାଙ୍କ ସାଙ୍ଗରେ ଥିଲେ, ସେ ପ୍ରଧାନ ସେନାପତି ରୂପେ କାର୍ଯ୍ୟ କରୁଥିଲେ। ଆଉ ତାପରେ ଆମେ ଦେଖୁଛୁ କିଣାନ ଦେଶକୁ ଯିହୋଶୂୟଙ୍କ ମାଧ୍ୟମରେ ପରମେଶ୍ୱର ସମଗ୍ର ଯିହୁଦୀ ଜାତିକୁ ସେ କିଣାନ ଦେଶରେ ପ୍ରବେଶ କରାଉଛନ୍ତି। ଆଉ ସେତେବେଳେ କ'ଣ ହେଉଛି ନା ଯିହୋଶୂୟ ଆଉ କାଲେବଙ୍କ ସମୟର ସମସ୍ତେ ମୃତ୍ୟୁବରଣ କରିଛନ୍ତି। ନ୍ୟୁ ଜେନେରେସନ୍, ଏକ ନୂତନ ଜେନେରେସନକୁ ନେଇକି, ବଂଶକୁ ନେଇକି ସେମାନେ ପ୍ରବେଶ କରୁଛନ୍ତି। ଆଉ ସେଇ ବିଷୟ ଜଣାଇବା ପାଇଁ, ସେଇ ଇତିହାସକୁ ଲେଖିବା ପାଇଁ ଏଇ ଯିହୋଶୂୟ ପୁସ୍ତକ ଲେଖାଯାଇଛି। ଏଠିକାର ମୁଖ୍ୟ ଲୋକମାନେ କିଏ? ଏଇ ଯିହୋଶୂୟ ପୁସ୍ତକର ମୁଖ୍ୟ ଲୋକମାନେ କିଏ? ମୁଖ୍ୟ ଲୋକମାନେ ହେଉଛନ୍ତି ଯିହୋଶୂୟ, ରାହାବ, ଆଖାନ, ପିନହାସ ଆଉ ଏଲିଆଜର। ତୁମେ ଯେତେବେଳେ ଯିହୋଶୂୟ ପୁସ୍ତକ ପଢ଼ିବ, ଏଇମାନଙ୍କ ଦ୍ୱାରା ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମ ସବୁ କରେଇଛନ୍ତି। ଏଇମାନଙ୍କ ଦ୍ୱାରା ପରମେଶ୍ୱର ସମସ୍ତ ଯିହୁଦୀ ଜାତିକୁ ଏକତ୍ର କରିଛନ୍ତି, ତାହା ତୁମେମାନେ ପ୍ରଚ୍ଛନ୍ନ ଭାବରେ ଦେଖିପାରିବ। ଆଉ କେଉଁ ବିଷୟ ଆମେମାନେ ଏଠୁ ଜାଣିପାରିବୁ ନା 40 ବର୍ଷ ଧରି ଇସ୍ରାଏଲୀୟମାନେ, ଯିହୁଦୀମାନେ ଆଉ ସେମାନେ ସେଇ ମରୁଭୂମି ମରୁପ୍ରାନ୍ତରରେ ନିଜର ଭୁଲ, ଦୋଷ, ତ୍ରୁଟି, ପାପ ଯୋଗୁଁ ସେମାନେ 11 ଦିନର ରାସ୍ତା, ଆଉ 40 ବର୍ଷ ଧରି ସେଇ 11 ଦିନର ରାସ୍ତାକୁ ସେମାନେ 40 ବର୍ଷ ଧରି ନିଜର ପାପ ଯୋଗୁଁ, ନିଜର ଭୁଲ ଯୋଗୁଁ, ନିଜର ଅବିଶ୍ୱାସ ଯୋଗୁଁ, ନିଜର ବିଦ୍ରୋହ ଯୋଗୁଁ ସେମାନେ ଅତିକ୍ରମ କରୁଛନ୍ତି। କିନ୍ତୁ ଆମେ ଦେଖୁଛୁ ଏଇ ଯିହୋଶୂୟ ପୁସ୍ତକରେ ଯିହୋଶୂୟଙ୍କୁ ଏକ ବ୍ରିଲିଆଣ୍ଟ ମିଲିଟାରୀ ଲିଡର ଭାବରେ, ଜଣେ ଷ୍ଟ୍ରଙ୍ଗ ଏବଂ ସ୍ପିରିଚୁଆଲ ଇନଫ୍ଲୁଏନ୍ସ ଭାବରେ ଆମେ ଦେଖିବାକୁ ପାଉଛୁ। ଆଉ ତାଙ୍କର କିନ୍ତୁ ଯେଉଁ ସକ୍ସେସ୍, ସେ ଯେଉଁ ପ୍ରତିଜ୍ଞାତ ଦେଶରେ ସମସ୍ତ ଯିହୁଦୀମାନଙ୍କୁ ନେଇକି ପ୍ରବେଶ କରିପାରିଲେ, ତାର ମୂଳ ବିଷୟ ହେଲା ଯେ ଏଇ ସକ୍ସେସ୍ ପାଇବାର ମୂଳ ବିଷୟ ହେଲା his submission to God, ପରମେଶ୍ୱରଙ୍କର ପାଖରେ ତାଙ୍କର ସମର୍ପଣ। ଆଉ ଯେତେବେଳେ ପରମେଶ୍ୱର କଥା କହିଲେ, ଯିହୋଶୂୟ ମୋଶାଙ୍କ ଭଳିଆ ସିଏ ଶୁଣିଲେ ଏବଂ ବାଧ୍ୟ ହେଲେ। ଆଉ ସେଥିପାଇଁ ଯିହୋଶୂୟଙ୍କର ଜୀବନୀ ଏଠି ଲେଖା ହେଇଛି, ଯିହୋଶୂୟଙ୍କର ଷ୍ଟ୍ରାଟାଜି ସବୁ ଲେଖା ହେଇଛି, ଯିହୋଶୂୟଙ୍କର କାର୍ଯ୍ୟକ୍ରମ ସବୁ ଏଠି ଲେଖା ହେଇଛି ଯିହୋଶୂୟ ପୁସ୍ତକରେ, ଯାହାକି ଆମମାନଙ୍କ ପାଇଁ ଗୋଟେ ରୋଲ୍ ମଡେଲ ବା ଆମମାନଙ୍କ ପାଇଁ ଗୋଟେ ଆଦର୍ଶ। ଏହି ଯିହୋଶୂୟ ପୁସ୍ତକ ଦୁଇଟି ମୁଖ୍ୟ ଭାଗରେ ବିଭକ୍ତ। ପ୍ରଥମଟିରେ କ'ଣ କରାହେଇଛି ନା କିଣାନ ଦେଶର ପାର୍ଶ୍ୱର ଥିବା ଜାଗା ଗୁଡ଼ିକ କିଭଳି ଜୟଲାଭ କଲେ ସେମାନେ। ଆଉ ତାପରେ ଜର୍ଦ୍ଦନ ନଦୀ ଅତିକ୍ରମ କଲା ପରେ ସେମାନେ କ'ଣ କଲେ ନା କିଣାନ ଦେଶ ଭିତରେ ପ୍ରବେଶ କଲେ, ଆଉ କିଣାନ ଦେଶକୁ ସେମାନେ ପ୍ରତିଜ୍ଞା ଅନୁଯାୟୀ ସେମାନେ ଜୟଲାଭ କରୁଛନ୍ତି। ଆଉ ଆମେ ଦେଖିବାକୁ ପାଉ ଏଇ ଯିହୋଶୂୟ ପୁସ୍ତକରେ ଯେ ଯିହୋଶୂୟଙ୍କର କିଭଳି ଯୁଦ୍ଧ କୌଶଳ। ଆଉ ଆମେ ଦେଖିବାକୁ ପାଉ ଏଇ ପୁସ୍ତକରେ ଯେ ଯିହୋଶୂୟ କିଭଳି ଭାବରେ ପରମେଶ୍ୱରଙ୍କ ସାଙ୍ଗେ ଲାଗିକି ରହିଛନ୍ତି। ତେଣୁକରି ଏହାର ମୁଖ୍ୟ ଉଦ୍ଦେଶ୍ୟ ଯେ ଏଇ ପୁସ୍ତକ ଲେଖା ଯେଉଁ ଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଇସ୍ରାଏଲ କିଭଳି ପ୍ରତିଜ୍ଞାତ ଭୂମିକୁ ଜୟଲାଭ କଲା ତାର ଇତିହାସ ଏବଂ କିଭଳି ପରମେଶ୍ୱରଙ୍କ ସାହାଯ୍ୟରେ ଏହା ସମ୍ଭବ ହେଲା ସେ ବିଷୟ ଅନ୍ୟମାନଙ୍କୁ ଜଣାଇବା। ଏହା ଥିଲା ଯିହୋଶୂୟ ପୁସ୍ତକର ଉଦ୍ଦେଶ୍ୟ। ଆଉ ତାପରେ ଆସୁଛି ବିଚାରକର୍ତ୍ତା ପୁସ୍ତକ। ବିଚାରକର୍ତ୍ତା ପୁସ୍ତକ ସାମୁଏଲ ଲେଖିଛନ୍ତି ବୋଲି ମନେ କରାଯାଏ। ସିଏ ଭାବବାଦୀ ଥିଲେ, ଆମେମାନେ ଜାଣିଛୁ ଇସ୍ରାଏଲ ଜାତିର ଭାବବାଦୀ ଥିଲେ, ଯିହୁଦୀ ଜାତିର ଭାବବାଦୀ ଥିଲେ। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ବିଚାରକର୍ତ୍ତା ପାଖାପାଖି ପ୍ରଥମ ବିଚାରକର୍ତ୍ତା ପୁସ୍ତକରେ ଅନେକ ବିଚାରକର୍ତ୍ତାମାନଙ୍କର ନାମ ଉଲ୍ଲେଖିତ ଅଛି। ଆଉ ତାହା କୌଣସି ଗୋଟେ ବର୍ଷ ମଧ୍ୟରେ ହେଇନି, ପାଖାପାଖି 250 ବର୍ଷ ମଧ୍ୟରେ ସେଇ ବିଚାରକର୍ତ୍ତାମାନେ କାର୍ଯ୍ୟ କରିଛନ୍ତି। କିନ୍ତୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା to show the God's judgment against sin is certain and his forgiveness of sin and restoration to relationship are just as certain for those who repent. ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା ପାପ ବିରୁଦ୍ଧରେ ଈଶ୍ୱରଙ୍କର କିଭଳି ଜଜମେଣ୍ଟ ଆସେ ଏବଂ କିଭଳି ଈଶ୍ୱର କେବଳ ଜଜମେଣ୍ଟ କରନ୍ତି, ଜଜ୍ କରନ୍ତି ତାହା ନୁହଁ, କ୍ଷମା ମଧ୍ୟ କରନ୍ତି ଏବଂ ପୁଣି ଥରେ ଭାଙ୍ଗି ଯାଇଥିବା ସମ୍ପର୍କକୁ ଈଶ୍ୱର ଯୋଡ଼ନ୍ତି। ଯେଉଁମାନେ ରିପେଣ୍ଟ କରନ୍ତି, ପ୍ରାୟଶ୍ଚିତ କରନ୍ତି, ତାଙ୍କମାନଙ୍କ ପାଇଁ ଏହା ଦେଖେଇବା ପାଇଁ ଏହାର ଉଦ୍ଦେଶ୍ୟ ଥିଲା। ଏବଂ ଏହା କେଉଁଠି ଲେଖାଗଲା ନା କିଣାନ ଦେଶ ମଧ୍ୟରେ ଲେଖାଯାଇଥିଲା, ଯେଉଁଠିକି ପରମେଶ୍ୱର ଯିହୁଦୀମାନଙ୍କୁ ସାହାଯ୍ୟ କରିଥିଲେ ସେଇ କିଣାନ ଦେଶକୁ ଜୟଲାଭ କରିବା ପାଇଁ। କିନ୍ତୁ ସେମାନଙ୍କର ବିଭିନ୍ନ ସମୟରେ ପାପ ହେତୁ ବାହାରର ଲୋକମାନେ, ବାହାରର ଦେଶମାନେ ଆକ୍ରମଣ କରନ୍ତି, ନିଜ ଭିତରେ ବିଭିନ୍ନ ପ୍ରକାର ମହାମାରୀ ହୁଏ। କିନ୍ତୁ ପରମେଶ୍ୱର କ'ଣ କରନ୍ତି ନା ଯେତେବେଳେ ତାଙ୍କର ସନ୍ତାନମାନେ ଯିହୁଦୀମାନେ କ୍ରନ୍ଦନ କରନ୍ତି, ପ୍ରାୟଶ୍ଚିତ କରନ୍ତି, ସେତେବେଳେ ପରମେଶ୍ୱର କ'ଣ କରନ୍ତି? ସେମାନଙ୍କୁ କ୍ଷମା କରନ୍ତି ଆଉ ତାଙ୍କର ସ୍ଥାନରେ ପୁନର୍ସ୍ଥାପନ କରନ୍ତି। ମୋର ପ୍ରିୟମାନେ, ଏଠୁ ଆମେମାନେ କ'ଣ ଶିଖୁଛୁ? ଆମେମାନେ ଶିଖୁଛୁ ଯେ ଆମେମାନେ ଯଦି ଅଜାଣତରେ ହଉ ବା ଜାଣତରେ ହଉ କୌଣସି ଭୁଲ ବା ପାପ କରିଦେଉ, ତାହେଲେ ମଧ୍ୟ ଆମମାନଙ୍କ ପାଇଁ ଏକ ସୁଯୋଗ ଅଛି। ଆମେମାନେ ଆଉ କାହା ପାଖକୁ ନ ଯାଉ, ଆମେମାନେ ସେଇ ଯୀଶୁଙ୍କ ପାଖରେ ପୁଣି ଥରେ ଫେରି ଆସୁ, କ୍ଷମା ମାଗୁ, ହୃଦୟ ପ୍ରକ୍ଷାଳନ କରୁ, କ୍ରନ୍ଦନର ସହ କ୍ଷମା ମାଗୁ ଯେ ହେ ପ୍ରଭୁ, ମୋତେ ତୁମେ କ୍ଷମା କରିଦିଅ। ଆଉ ସେତେବେଳେ ପରମେଶ୍ୱର କହିଛନ୍ତି, ଯେଉଁ ପରମେଶ୍ୱର ଅପରିବର୍ତ୍ତନୀୟ ପରମେଶ୍ୱର ଅଟନ୍ତି, ଯେ ଯିହୁଦୀ ଜାତିକୁ କ୍ଷମା କରିଛନ୍ତି, କରୁଥିଲେ, କରୁଛନ୍ତି, ସେ ଆମକୁ ମଧ୍ୟ କ୍ଷମା କରନ୍ତି। ଆଉ ଏହା ହିଁ ଉଦ୍ଦେଶ୍ୟ ଏ ବିଚାରକର୍ତ୍ତା ମାଧ୍ୟମରେ ଦେଖେଇବାର। ଏବଂ ତାପରେ ଆଉ ବିଚାରକର୍ତ୍ତା ପୁସ୍ତକ ପରେ ଆସେ ରୁଥଙ୍କର ବିବରଣୀ। ଆଉ ରୁଥଙ୍କର ବିବରଣୀ ବା ରୁଥ ପୁସ୍ତକକୁ କିଏ ଲେଖିଛନ୍ତି ତାହା ଠିକରେ ଜଣା ନାହିଁ, କିନ୍ତୁ ଅନେକ ମନେ କରନ୍ତି, ଅନେକ ବାଇବେଲ ଟୀକାକାର ମାନେ ମନେ କରନ୍ତି ଯେ ସାମୁଏଲ ହିଁ ଲେଖିଛନ୍ତି ବୋଲି। ଆଉ ଏହାର ଉଦ୍ଦେଶ୍ୟ ଥିଲା to show how three people remain strong in character and true to God even when the society around them was collapsing. କିଭଳି ତିନି ଜଣ ବ୍ୟକ୍ତି, ଏଇ ରୁଥ ପୁସ୍ତକର ମେନ୍ କ୍ୟାରେକ୍ଟର ତିନି ଜଣ ବ୍ୟକ୍ତିଙ୍କ ମଧ୍ୟରେ ସୀମିତ। କିଏ କିଏ? ନୟମୀ, ତାଙ୍କର ବୋହୂ ରୁଥ ଏବଂ ରୁଥଙ୍କୁ ଯିଏ ବାହା ହେଲେ ସ୍ୱାମୀର ମରଣ ପରେ, ସିଏ ହେଉଛନ୍ତି ବୋୟାଜ। ଏଇ ତିନି ଜଣ ଯାକଙ୍କର ଗଡ୍ ସେଣ୍ଟ୍ରିକ୍ ଲାଇଫ୍, ଈଶ୍ୱର ଭିତ୍ତିକ ଜୀବନ, ଈଶ୍ୱରଙ୍କ ପ୍ରତି ଭୟ ଏବଂ ଈଶ୍ୱରଙ୍କର ପ୍ରତିଜ୍ଞାକୁ ସ୍ମରଣ କରୁ କରୁ ସେମାନେ ଯେଉଁ ବିଶ୍ୱାସର ସହ ବଢ଼ିଲେ ଆଉ ସେମାନଙ୍କ ଯୋଗୁଁ ଈଶ୍ୱର ଗୌରବାନ୍ୱିତ ହେଲେ। ଯେଉଁ ସମୟରେ କି ଚତୁଃପାର୍ଶ୍ୱରେ ଥିବା ସମାଜ, ପରିବାର ଗୁଡ଼ିକ ଭାଙ୍ଗି ଯାଉଥିଲା, ସେହି ସମୟରେ ଏଇ ପରିବାର ଈଶ୍ୱରଙ୍କର ପ୍ରତିଜ୍ଞାତ ପରିବାର ହୋଇ, ଯେଉଁ ପରିବାରରୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପରେ ହେଉଛି, ସେଇ ପରିବାର କିଭଳି ଭାବରେ ଗଠିତ ହେଲା, ଏହା ଅନ୍ୟମାନଙ୍କୁ ଦେଖେଇବା, ଅନ୍ୟମାନଙ୍କୁ ବୁଝେଇବା, ଅନ୍ୟମାନଙ୍କର ନିଷ୍ଠାର କାରଣ ହେବା ନିମନ୍ତେ ଏହି ପୁସ୍ତକକୁ ଲେଖାଗଲା। ଆଉ ଏ ପୁସ୍ତକ କେତେବେଳେ ଲେଖା ହେଇଥିଲା ନା ଯେଉଁ ସମୟରେ there was a dark time in Israel history, ଯେଉଁ ସମୟରେ ଇସ୍ରାଏଲ ମଧ୍ୟରେ ଅନ୍ଧକାରର ଇତିହାସ ଥିଲା, ଯେଉଁ ସମୟରେ ଲୋକମାନେ ଯିଏ ଯାହା ଇଚ୍ଛା ସେହା କରୁଥିଲେ, ସେହି ସମୟରେ କିଭଳି ଏଇ ଲୋକମାନେ, ଏଇ ବ୍ୟକ୍ତିମାନେ, ଏଇ ତିନି ଜଣ ବ୍ୟକ୍ତି ରୁଥ, ନାୟମୀ ଏବଂ ବୟାଜ, ଏମାନେ କେମିତି ଈଶ୍ୱରଙ୍କ ଠାରେ ବିଶ୍ୱସ୍ତତାର ସହ ଜୀବନଯାପନ କରି ତାଙ୍କ ପ୍ରତିଜ୍ଞାତ ବାକ୍ୟ ଆଶୀର୍ବାଦ ପ୍ରାପ୍ତ ହେଲେ, ସେ ବିଷୟ ଏଠି ଲେଖାଯାଇଛି। ତାପରେ ପ୍ରଥମ ସାମୁଏଲ ପୁସ୍ତକକୁ ଆମେମାନେ ଦେଖିବା। ପ୍ରଥମ ସାମୁଏଲକୁ ସାମୁଏଲ ଲେଖିଛନ୍ତି ବୋଲି ମନେ କରାଯାଏ, କିନ୍ତୁ ଅନ୍ୟ ଦୁଇ ଜଣ ଭାବବାଦୀ ମଧ୍ୟ ଏଠି କିଛି କଣ୍ଟ୍ରିବ୍ୟୁଟ୍ କରିଛନ୍ତି, କିଛି ଲେଖିଛନ୍ତି। ସେମାନେ ହେଉଛନ୍ତି ନାଥନ ଏବଂ ଗାଦ। ନାଥନ ଆଉ ଗାଦ ମଧ୍ୟ ସାମୁଏଲଙ୍କ ସାଙ୍ଗରେ କିଛି କିଛି ଏହା ଲେଖିଛନ୍ତି। ଆଉ ଏହାର ଉଦ୍ଦେଶ୍ୟ ଯେ ସାମୁଏଲଙ୍କର ଜୀବନୀକୁ ଏଇ ପୁସ୍ତକ ମାଧ୍ୟମରେ ପ୍ରାଞ୍ଜଳ ଭାବରେ ଦର୍ଶାଯାଇଛି, ଯିଏକି ଇସ୍ରାଏଲ ଯିହୁଦୀମାନଙ୍କର ଇସ୍ରାଏଲ ଦେଶର ଶେଷ ଜଜ୍, ଶେଷ ବିଚାରକର୍ତ୍ତା ଥିଲେ। ଆଉ ଏଠି ଦେଖାଯାଇଛି ଯେ ସାଉଲ, ଯିଏକି ଇସ୍ରାଏଲ ଦେଶର, ଇସ୍ରାଏଲ ଯିହୁଦୀ ଜାତିର ପ୍ରଥମ ରାଜା, ତାଙ୍କର ରାଜାଭିଷେକ ଏବଂ ତାଙ୍କର ପତନ ବିଷୟରେ ମଧ୍ୟ ଏଠି ଲେଖାଯାଇଛି। ଏବଂ ଏହା ମଧ୍ୟ ଏଠି ଲେଖାଯାଇଛି ଯେ କିଭଳି ପ୍ରଭୁ ଦାଉଦଙ୍କୁ ମନୋନୀତ କଲେ ଏବଂ ଦାଉଦକୁ ଇସ୍ରାଏଲ ଜାତି ନିମନ୍ତେ, ଇସ୍ରାଏଲ ଦେଶ ନିମନ୍ତେ, ଯିହୁଦୀମାନଙ୍କ ନିମନ୍ତେ ସବୁଠାରୁ ବଡ଼ ରାଜା ଭାବରେ, ଗ୍ରେଟେଷ୍ଟ କିଙ୍ଗ ଭାବରେ କିଭଳି ଦାଉଦଙ୍କୁ ପ୍ରିପେୟାର କରାଇଲେ, ସେ ବିଷୟରେ ଲେଖା ହେଇଛି। ଏଠାରେ ଥିବା ମୁଖ୍ୟ ଲୋକମାନେ କିଏ କିଏ, ମୁଖ୍ୟ କ୍ୟାରେକ୍ଟର ସବୁ କିଏ ନା ଏଲି ଯାଜକ, ହାନା, ସାମୁଏଲଙ୍କର ମା ହାନା, ସାମୁଏଲ, ସାଉଲ ରାଜା, ସାଉଲଙ୍କର ପୁଅ ଜୋନାଥନ ଏବଂ ଦାଉଦ। ମନେ ରଖିବା ଦରକାର ଯେ ଜୋନାଥନଙ୍କର ବିଷୟ ବେଶୀ ଲେଖା ନହେଲେ ମଧ୍ୟ ଜୋନାଥନ ଏବଂ ଦାଉଦଙ୍କର ଯେଉଁ ବନ୍ଧୁତା, ସତ୍ୟତା ମଧ୍ୟରେ ବନ୍ଧୁତା, ତାହା ଆମେମାନେ ଏଠି ଦେଖିବାକୁ ପାଉଛୁ। ମୋର ପ୍ରିୟମାନେ, ଏହି ପୁସ୍ତକ ବିଚାରକର୍ତ୍ତା ପୁସ୍ତକରେ ଲେଖା ହେଇଥିବା ଯେଉଁ କଣ୍ଟେକ୍ସଟ, ଅବଜେକ୍ଟିଭ, ତା ସହ ଆରମ୍ଭ ହେଉଛି ଏବଂ ଦେଖାଉଛି ଗୋଟେ ବିଶେଷ ବିଷୟ ଯେ କିଭଳି ଥିଓକ୍ରେସିରୁ ମୋନାର୍କି, ତା ଅର୍ଥ ଈଶ୍ୱରଙ୍କର ରାଜତ୍ୱ, ଈଶ୍ୱରଙ୍କର ଅଧୀନତାରୁ କିଭଳି ରାଜାଙ୍କ ଅଧୀନତାକୁ ପାୱାର ଟ୍ରାନ୍ସଫର ହେଉଛି। ଲେଡ୍ ବାଇ ଗଡ୍, ଥିଓକ୍ରେସି ମାନେ led by God to a monarchy ମାନେ ଲେଡ୍ ବାଇ ଏ କିଙ୍ଗ। ସାଉଲଙ୍କ ରାଜା, ସାଉଲ ରାଜା ଆଗରୁ ଯିହୁଦୀମାନେ ଇସ୍ରାଏଲ ଦେଶ ଯିହୁଦୀମାନେ ଈଶ୍ୱରଙ୍କ ଦ୍ୱାରା ପ୍ରତିପାଳିତ ହେଉଥିଲେ, ଶାସିତ ହେଉଥିଲେ। କିନ୍ତୁ ସେମାନେ ଡିମାଣ୍ଡ କଲେ ଆମକୁ ମଧ୍ୟ ଜଣେ ରାଜା ଦରକାର। ଆଉ କିଭଳି ଈଶ୍ୱର ତାଙ୍କର ଲୋକମାନଙ୍କର ସେଇ ପ୍ରାର୍ଥନାକୁ ମଧ୍ୟ ସ୍ୱୀକାର କରୁଛନ୍ତି, ଗ୍ରହଣ କରୁଛନ୍ତି ଏବଂ ଗୋଟେ ରାଜା ତାଙ୍କୁ ଦଉଛନ୍ତି ୱିଥ୍ ଏ କଣ୍ଡିସନ୍ ଯେ ଯାହା ଇସ୍ୟୁଜ ଆସିବ, ଯାହା ବିଷୟ ଆସିବ, ତା ପାଇଁ କେବଳ ତୁମେ ଦାୟୀ। ମୋର ପ୍ରିୟମାନେ, ଏଠୁ ଆମେ କ'ଣ ଶିଖୁଛୁ ନା କିଭଳି ମନୁଷ୍ୟମାନେ ଅନ୍ୟ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିକି ଈଶ୍ୱରଙ୍କ ଉପରୁ ନିଜର ଦୃଷ୍ଟିଭଙ୍ଗୀକୁ ହଟେଇକି ଅନ୍ୟମାନଙ୍କ ଭଳିଆ ହେବା ପାଇଁ ଇଚ୍ଛା କରନ୍ତି। ଆଉ ବହୁତ ସମୟରେ ଈଶ୍ୱର କ'ଣ କରନ୍ତି, ତାହା ଅଟକାନ୍ତି ନାହିଁ, କିନ୍ତୁ ତା ପାଇଁକା ଯାହା ପ୍ରୋବ୍ଲେମ୍ ଆସେ ତା ପାଇଁକା ଆମେମାନେ ଦାୟୀ, ମନୁଷ୍ୟମାନେ ଦାୟୀ। ଏହା ହିଁ ପ୍ରଥମ ସାମୁଏଲରେ ଆମେମାନେ ଦେଖିବାକୁ ପାଉଛୁ। ଏବଂ ଦ୍ୱିତୀୟ ସାମୁଏଲରେ ଆମେ ଦେଖିବାକୁ ପାଉଛୁ ଏହାର ଲେଖକ କିଏ। ଅନେକ ମନେ କରନ୍ତି ଯେ ନାଥନଙ୍କର ପୁଅ ଜାବୁଦ ସିଏ ବୋଧହୁଏ ଲେଖିଛନ୍ତି, କିନ୍ତୁ ତା ସାଙ୍ଗରେ ଆମେମାନେ ନାଥନ ଏବଂ ଗାଦ, ପ୍ରଥମ ସାମୁଏଲରେ ମଧ୍ୟ ନାଥନ ଏବଂ ଗାଦ କିଛି ଅଂଶ ଲେଖିଛନ୍ତି। ଏଠି ମଧ୍ୟ ଆମେ ଦେଖିବାକୁ ପାଉଛୁ ନାଥନ ଭବିଷ୍ୟତ ବକ୍ତା ଏବଂ ଗାଦ ଭବିଷ୍ୟତ ବକ୍ତାଙ୍କର କିଛି ଲେଖା ଅଂଶ ନାଥନଙ୍କର ପୁଅ ଜାବୁଦ ଲେଖକଙ୍କର ସହ ଦ୍ୱିତୀୟ ସାମୁଏଲକୁ ସେମାନେ ଲେଖିଛନ୍ତି। ଆଉ ଏହାର ଉଦ୍ଦେଶ୍ୟ କ'ଣ ଥିଲା ନା ବିଶେଷରେ ଦାଉଦଙ୍କର ରାଜତ୍ୱ ସମୟକୁ, ସେ ଯେଉଁ ରାଜତ୍ୱ କଲେ, ସେ ଯେଉଁ କିଭଳି ରାଜତ୍ୱ କଲେ, ତାଙ୍କର ହିଷ୍ଟ୍ରି, ତାଙ୍କର କାର୍ଯ୍ୟକୁ ଇତିହାସରେ ରେକର୍ଡ କରିବା ପାଇଁ, ଐତିହାସିକ ଭାବରେ ରେକର୍ଡ କରିବା ପାଇଁ ଏହା ଲେଖାଯାଇଛି। ଦ୍ୱିତୀୟରେ ଯେ ଈଶ୍ୱରଙ୍କର ଅଣ୍ଡରରେ ରହିକି କେମିତି ଗୋଟେ ଇଫେକ୍ଟିଭ ଲିଡର ହେଇହେବ। କାହିଁକିନା ଆମେ ଦେଖୁଛୁ ମୋର ପ୍ରିୟମାନେ, ଦ୍ୱିତୀୟ ସାମୁଏଲ ଯେତେବେଳେ ତୁମେମାନେ ପଢ଼ିବ, ଦେଖିବାକୁ ପାଇବ, ଦାଉଦ ବାରମ୍ବାର ପରମେଶ୍ୱରଙ୍କ ନିକଟକୁ ଯାଉଛନ୍ତି। ଭୁଲ କରିଛନ୍ତି ଅନେକ ଜାଗାରେ, କିନ୍ତୁ ସେ ପରମେଶ୍ୱରଙ୍କ ନିକଟକୁ ଯାଉଛନ୍ତି ଆଉ ପରମେଶ୍ୱର ସେଥିପାଇଁ ତାଙ୍କୁ କହୁଛନ୍ତି, ଇଏ ମୋର ମନର ମତର ମଣିଷ। ଏବଂ ଏହା ମଧ୍ୟ ଏଠି ଆମେ ଦେଖିବାକୁ ପାଉଛୁ ଏହାର ଉଦ୍ଦେଶ୍ୟ ଯେ କିଭଳି ଜଣେ ଲୋକ can make a difference. ଜଣେ ଲୋକ ହେଲେ ମଧ୍ୟ ସେ ଅନେକ କିଛି ପରିବର୍ତ୍ତନ କରିପାରେ ଈଶ୍ୱରଙ୍କ ସହାୟତାରେ। ଏବଂ ଆଉ ମଧ୍ୟ ଆମେ ଦେଖିବାକୁ ପାଉଛୁ, to show the personal qualities that please God. ଜଣେ ବ୍ୟକ୍ତିର ବ୍ୟକ୍ତିଗତ ଗୁଣ ଗୁଡ଼ିକ ଯାହାକି ଈଶ୍ୱରଙ୍କୁ ପ୍ଲିଜ୍ କରିପାରେ, ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରେ। ଆଉ ଆମେ ଦେଖିବାକୁ ପାଉଛୁ ଯେ ଦାଉଦଙ୍କର ଆଦର୍ଶ ଏକ ଇମ୍ପରଫେକ୍ଟ କିଙ୍ଗଡମରେ, ଗୋଟେ ରାଜ୍ୟ ଯାହାକି ଠିକରେ ସଜଡ଼ା ଯାଇନାହିଁ, ସେଠି ଦାଉଦ କିଭଳି ଆଦର୍ଶ ରାଜା ରୂପେ ଆସୁଛନ୍ତି, ଆଦର୍ଶ ଲିଡର ରୂପେ ଆସୁଛନ୍ତି ଏବଂ ଯୀଶୁଙ୍କର ରାଜତ୍ୱ ଭଳିଆ ଫୋରସେଡୋ ଅଫ୍ ଖ୍ରାଇଷ୍ଟ ବୋଲି ଲେଖାଯାଉଛି। ଏଣ୍ଡ ଟୁ ଫୋରସେଡୋ ଖ୍ରାଇଷ୍ଟ, ଯୀଶୁଙ୍କର ପୂର୍ବ ଛାୟା, ଯୀଶୁ କିଭଳି ରାଜତ୍ୱ କରିବେ, କେମିତି କରନ୍ତି, ଆଇଡ଼ିଆଲ ସେଇ ଆଦର୍ଶର କିଛି ଅଂଶ ଆମେ ଏଠି ଦେଖିବାକୁ ପାଉଛୁ, ଯାହାକି ଭବିଷ୍ୟତରେ ଯୀଶୁ ତାହା କରିବା ପାଇଁ ଯାଉଛନ୍ତି। ଆଉ ଏଇ ପୁସ୍ତକ ସାମୁଏଲ ଯେତେବେଳେ ଦାଉଦଙ୍କୁ ଅଭିଷିକ୍ତ କରୁଛନ୍ତି, ତା ପରେ ପରେ ଲେଖାଯାଉଛି। ଏବଂ ଏଇ ପୁସ୍ତକରୁ ଆମେମାନେ ଯେତେବେଳେ ଇସ୍ରାଏଲ ଦେଶ, କିଣାନ ଦେଶ ଦାଉଦଙ୍କର ଅଧୀନରେ ରହିଥିଲା, ସେ ସମୟରେ ଲେଖା ଆମମାନେ ଦେଖିବାକୁ ପାଉଛୁ। କାରଣ ତାପରେ ସଲମନଙ୍କ ପରେ ଆଉ ଇସ୍ରାଏଲ ଦେଶ ଦି ଭାଗରେ ବିଭକ୍ତ ହେଇଗଲା, ଇସ୍ରାଏଲ ଆଉ ଯିହୁଦା। ଆମେମାନେ ତା ପରବର୍ତ୍ତୀ ପୁସ୍ତକ ଗୁଡ଼ିକରେ ଆମେ ଦେଖିବାକୁ ପାଇବା। ମୋର ପ୍ରିୟମାନେ, ଏଇ ଯେଉଁ ପୁସ୍ତକ ଗୁଡ଼ିକ ଲେଖା ହେଇଛି, ପରସ୍ପର ସହିତ ଏହା ଲିଙ୍କ ଅଛି, ସମ୍ପର୍କିତ ଅଛି। ଆଉ ଆମେ ଦେଖିବାକୁ ପାଉଛୁ the progressive plan of God. ଈଶ୍ୱର କିଭଳି ଗୋଟେ ସ୍ତରରୁ ଆଉ ଗୋଟେ ସ୍ତରକୁ ଲୋକମାନଙ୍କୁ ନେଇଯାଉଛନ୍ତି, କିଭଳି ସାହାଯ୍ୟ କରୁଛନ୍ତି, କିଭଳି ଈଶ୍ୱରଙ୍କର ସାର୍ବଭୌମ ଇଚ୍ଛା ଦ୍ୱାରା ସମସ୍ତେ ପରିଚାଳିତ ହେଉଛନ୍ତି, ଆଉ କିଭଳି ମନୁଷ୍ୟ ତାର ନିଜର ଇଚ୍ଛା ଦ୍ୱାରା ଈଶ୍ୱରଙ୍କ ବିରୁଦ୍ଧରେ ବିଦ୍ରୋହୀ ହେଉଛି। ତଥାପି ପ୍ରେମିକ ପିତା, ପ୍ରେମିକ ଈଶ୍ୱର ମନୁଷ୍ୟକୁ ପରିତ୍ୟାଗ କରୁନାହାନ୍ତି, କିନ୍ତୁ ମନୁଷ୍ୟକୁ ପୁଣି ଉଦ୍ଧାର କରି ପୁନର୍ସ୍ଥାପନା କରିବା ପାଇଁ ସଦାସର୍ବଦା ଚେଷ୍ଟା କରୁଛନ୍ତି, ଆମେ ଦେଖିବାକୁ ପାଉଛୁ। ମୋର ପ୍ରିୟମାନେ, ବାଇବେଲ ସତ୍ୟ ଅଟେ। କାରଣ ଯଦି ତୁମେ ଡିସ୍କଭରି ଚ୍ୟାନେଲ ଦେଖିବ, ତୁମେ ଯଦି ଆର୍କିଓଲୋଜିକାଲ ଏଭିଡେନ୍ସେସ୍ ସବୁ ଦେଖିବ, ଖନନ ପ୍ରକ୍ରିୟା ଦ୍ୱାରା ବାହାରିଥିବା ପ୍ରମାଣ ବିଷୟରେ ସବୁ ଦେଖିବ, ତୁମେ ଦେଖିବ ବାଇବେଲ କେତେ ସତ। ଏହା କୌଣସି ମାଇଥୋଲୋଜି ନୁହଁ। ଆଉ ବାଇବେଲ ଲେଖକମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଇନ୍ସପାୟାର ହେଇ ପବିତ୍ର ଆତ୍ମାଙ୍କର ନିଃସୃତ, ଈଶ୍ୱରଙ୍କ ମୁଖ ନିଃସୃତ ବାଣୀ ସବୁ ଲେଖିଛନ୍ତି, ଯାହାକି ଅକାଟ୍ୟ ସତ୍ୟ ଆଉ ଆମମାନଙ୍କ ଜୀବନ ପାଇଁ ଆଜି ମଧ୍ୟ ପ୍ରଯୁଜ୍ୟ। ମୁଁ ଆଶା କରେ ଯେ ଏଇ ବାଇବେଲ ଲେଖିଥିବା ଲେଖକମାନଙ୍କର ଜୀବନୀ, ପୁଣି ଯାହା ଲେଖିଛନ୍ତି, ଯେଉଁ ସନ୍ଦର୍ଭରେ ଲେଖିଛନ୍ତି, ତାର ଅବଜେକ୍ଟିଭକୁ ନେଇ ତୁମେମାନେ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ବାଇବେଲକୁ ଠିକ୍ ଭାବରେ ବୁଝିବା ପାଇଁ ସାମର୍ଥ୍ୟବାନ ହେବ। ପ୍ରଭୁ ତୁମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ ରେଭରେଣ୍ଡ ସନ୍ଦୀପ ଗିରି ଭାଇ, ଆମମାନଙ୍କୁ ସୁନ୍ଦର ଭାବରେ ପ୍ରଭୁଙ୍କର ଦୁଇଟି ଆମମାନଙ୍କର ରାଇଟରଙ୍କ ବିଷୟରେ ଆମମାନଙ୍କୁ କହିଲେ, ଅତି ସେମାନଙ୍କର କାହାଣୀ ବିଷୟରେ କହିଲେ, ସେମାନଙ୍କ ଅନୁଭୂତି ବିଷୟରେ କହିଲେ। ଆଉ ତୁମେ ନିଶ୍ଚିତ ଭାବରେ ବୁଝିପାରିଥିବ। ତାପରେ ତୁମେମାନେ ଏସବୁ ବିଷୟ ମନେ ରଖିବ ଏବଂ ସେ ଯେଉଁ ମୁଁ ଭାବୁଛି ନିଶ୍ଚିତ ଭାବରେ ତୁମେ ତୁମର ଖାତା ପେନ୍ରେ ମଧ୍ୟ ଲେଖିଦେଇଥିବ, ଆଉ ତାହା ମଧ୍ୟ ତୁମର ଭବିଷ୍ୟତ ଜୀବନରେ ନିଶ୍ଚିତ ଭାବରେ ଆମମାନଙ୍କର କାମରେ ଆସିବ। ପିଲାମାନେ, ଆମମାନେ ବର୍ତ୍ତମାନ ଯେପରି ପ୍ରତିଥର ଆମମାନେ ପ୍ରଭୁଙ୍କର ସେଇ ସ୍ୱର୍ଣ୍ଣମୟ ପଦ ଆମମାନେ ମୁଖସ୍ଥ କରୁ, ଆଜି ମଧ୍ୟ ଆମମାନେ ସେଇ ସ୍ୱର୍ଣ୍ଣମୟ ପଦ ଆମମାନେ ମୁଖସ୍ଥ କରିବା। ତା ଅତି ସହଜ ଆମମାନଙ୍କର ସେ ପଦଟି ଅଛି। ଆଉ ତୁମମାନେ ପାଇବ ଯିହୋଶୂୟ ତାର 24:15 ପଦର ଖ ବିଭାଗ, Joshua chapter 24 verse 15।
B. Joshua chapter 24 verse 15 b. ସେଠି ଏପରି ଭାବରେ ଓଡ଼ିଆରେ ମୋର ଲେଖାଯାଏ, ମୁଁ ଓ ମୋର ପରିଜନ ଆମମାନେ ସଦାପ୍ରଭୁଙ୍କର ସେବା କରିବା। ମୁଁ ଓ ମୋର ପରିଜନ ଆମମାନେ ସଦାପ୍ରଭୁଙ୍କର ସେବା କରିବା। ଆମମାନଙ୍କର ଇଂଲିଶ ଭର୍ସନରେ ସେପରି ଭାବେ ଥାଏ, "But as for me and my household will serve the Lord. But as for me and my household, we will serve the Lord." ପିଲାମାନେ, ଆଜିର କାର୍ଯ୍ୟକ୍ରମ ଆମମାନେ ଶେଷ କରି ଆମମାନେ ପ୍ରାର୍ଥନା ମଧ୍ୟ ଯିବା। ତୁମେ ସେପରି ଭାବରେ ହାତ ଯୋଡ଼ ଏବଂ ଆଖି ବନ୍ଦ କର, ଆମମାନେ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପ୍ରଶଂସା, ଗୌରବ, ସମ୍ଭ୍ରମ, ସ୍ତୁତି ପାଇବାର ଏକମାତ୍ର ଯୋଗ୍ୟବନ୍ତ ଈଶ୍ୱର, ତୁମର ଗୌରବ, ତୁମର ସମ୍ଭ୍ରମ, ତୁମର ସ୍ତୁତି ହଉ। ହଁ ପ୍ରଭୁ, ତୁମେ ଆମମାନଙ୍କୁ ଏତେ ଗୁଡ଼ିଏ କଥା ଆମମାନଙ୍କୁ ଆଜି ତୁମେ ତୁମର ଦୁଇ ଜଣ ଦାସଙ୍କ ବିଷୟରେ କହିଲ, ଆମମାନେ ବୁଝିପାରିଲୁ। ଯାହା ଆମମାନେ ଜାଣିନଥିଲୁ, ତାହା ମଧ୍ୟ ତୁମେ ଆମମାନଙ୍କୁ ଜାଣିବା ପାଇଁ ଆଜି ଦେଲ। ଆମମାନଙ୍କର ପାଷ୍ଟର, ଆମମାନଙ୍କର ରେଭରେଣ୍ଡ ସନ୍ଦୀପ ଗିରିଙ୍କ ମାଧ୍ୟମରେ ତୁମେ ଆମମାନଙ୍କୁ କଥା କହିଛ, ସେଥିପାଇଁ ତୁମ ନାମର ଧନ୍ୟବାଦ ଦେଉଛି ବାପା। ହଁ ପ୍ରଭୁ, ଧନ୍ୟବାଦ ଦେଉଛି ବାପା। ତୁମେ ତାଙ୍କର ପରିବାରକୁ ମଧ୍ୟ ଆଶୀର୍ବାଦ କର। ତୁମେ ଆହୁରି ଅଧିକ ଜ୍ଞାନରେ ତାଙ୍କୁ ପରିପୂର୍ଣ୍ଣ କର, ଯେପରି ଭାବରେ ଆମମାନଙ୍କୁ ଆହୁରି ତୁମର ବିଷୟରେ ଆମମାନଙ୍କୁ ଯେପରି ସେ ଆମମାନଙ୍କୁ କଥା କହିବା ପାଇଁ ପାରନ୍ତି, ତୁମେ ସେହିପରି ଅନୁଗ୍ରହ ତୁମେ ପ୍ରଦାନ କର ବୋଲି ତୁମଟା ପ୍ରାର୍ଥନା ନିବେଦନ କରୁଛି ବାପା। ଦୟାଳ ପିତା ପରମେଶ୍ୱର, ଏ ସମୟରେ ପ୍ରାର୍ଥନା କରୁଛି ବାପା, ଆମମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦୟା କର ଏବଂ ଆମମାନଙ୍କ ସାଙ୍ଗରେ ଅନ୍ୟ ମଣ୍ଡଳ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରେ। ସେମାନଙ୍କ ସହିତ ପରମେଶ୍ୱର ହୁଅ, ସେମାନଙ୍କୁ ସୁସ୍ଥ ସବଳତା ତୁମେ ପ୍ରଦାନ କର। ଆଜି ଆମମାନଙ୍କ ମଧ୍ୟରେ ଯେଉଁମାନେ ବାପା ମା ମଧ୍ୟ ଆମମାନଙ୍କ ସାଙ୍ଗରେ ଯୋଗଦାନ କରିଛନ୍ତି ବାପା, ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରେ। ସେମାନଙ୍କୁ ତୁମେ ଦୟା କର, କରୁଣା କର, ସେମାନଙ୍କୁ ମଧ୍ୟ ତୁମର ସ୍ୱର୍ଗୀୟ ଶାନ୍ତି ତୁମେ ପ୍ରଦାନ କର ବୋଲି ତୁମଟା ପ୍ରାର୍ଥନା ନିବେଦନ କରୁଅଛି ବାପା। ଦୟାଳ ପିତା ପରମେଶ୍ୱର, ଏ ସମୟରେ ପ୍ରାର୍ଥନା କରୁଛି ବାପା, ଆମମାନଙ୍କର ସମସ୍ତ ପିଲାମାନଙ୍କୁ ତୁମେ ଆଶୀର୍ବାଦ କର। ଏଇ ହପ୍ତାରେ ସାରା ସେମାନେ ଯେପରି ବାପା ତୁମ ସହିତ ଲାଗି ରହିବା ପାଇଁ ପାରିବେ ଏବଂ ତୁମର ନାନା ପ୍ରକାର ବିପଦ ଆପଦ, ରୋଗ ସଙ୍କଟରୁ ସେମାନଙ୍କୁ ମଧ୍ୟ ରକ୍ଷା କର ଏବଂ ଯେପରି ଆଉ ଥରେ ଯେପରି ଆମମାନଙ୍କର ଏଇ ଅନଲାଇନ୍ ସଣ୍ଡେ ସ୍କୁଲ କାର୍ଯ୍ୟରେ ସେମାନେ ଯୋଗଦାନ କରିବା ପାଇଁ ସୁଯୋଗ ପାଇବା ପାଇଁ ପାରିବେ, ତୁମେ ସେହିପରି କରୁଣା ଅନୁଗ୍ରହ ପ୍ରଦାନ କର ବୋଲି ତୁମଟା ପ୍ରାର୍ଥନା ନିବେଦନ କରୁଛି ବାପା। ହଁ ପ୍ରଭୁ, ପ୍ରାର୍ଥନା ଶୁଣିଲା, ଧନ୍ୟବାଦ ଦେଉଛି। ଉତ୍ତର ଦେଲା ବିଶ୍ୱାସ କରୁଛୁ। ପ୍ରାର୍ଥନା ଯାହାକି ଭୁଲ ଥିଲା ଦୟାକି ମାର୍ଜନା କର, ଯାହା ନ ମାଗି ଯାଚି ପ୍ରଦାନ କର। ଯୀଶୁଙ୍କ ନାମରେ ଛୋଟ ଭିକ୍ଷା ମାଗୁଅଛି, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଚାଳନା, ଚେତନା ଆମମାନଙ୍କ ସମସ୍ତଙ୍କର ସହିତ ହୁଅନ୍ତୁ। ଆମେନ୍।